ନେଉଳ ଭାଇ ହଉଛି ମୋ ଭାଇଟି, ସେ ମୋ ପଟିଆ ହବ। ଭାଇ, ତୁ ଆୟ, ଆମେ ଏପଟେ ମାଛ ଧରିବା, ସେ ଡାଙ୍ଗକୁ ଗୋଠ ଖଣ୍ଡିଆ କରିଦବା।
ନେଉଳ ଭାଇ ତ ଆମ ଘରେ ରହି ପାଠ ପଢୁଛି, ସେ ମୋ ପଟିଆ ହବ। ତୁ ଯା ନା ରେ ନେଉଳ ଭାଇ, ତୁ ମୋ ପଟେ ରହି ମାଛ ଧରେ, ତୁ ଜମା ଯା ନା।
ଏଇଠି ଭାଇ, ତୁ ଯଦି ମୋ ପଟିଆ ନ ହବୁ, ସବୁଦିନ ଏଇଠି ରହିବୁ, ଘରକୁ ଗଲେ ବାହାରୁ ତାଲା ପକେଇଦେବି।
ହେଇଟି ନେଉଳ ଭାଇ, ତୁ ଯଦି ମୋ ପଟିଆ ନ ହବୁ, ବାପାଙ୍କୁ କହି ତତେ ଘରୁ ବାହାର କରିଦେବି।
ଭାଇଆ, ଆ ତୁ ମୋ ପଟିଆ ଭାଇଆ, ଭାଇଆ ଆଗୁ।
ନାଇଁ ନାଇଁ, ନେଉଳ ଭାଇ ମୋ ପଟେ ରହିବ, ଛାଡେ ତାକୁ, ଛାଡେ। ଏ ନେଉଳ ଭାଇ,
କିରେ ମାଚା, ଆ ମତେ ଧର୍ମ ସଙ୍କଟରେ ପକେଇଦେଲେ। ଆରେ ଛାଡ ମତେ। ଆରେ ମୁଁ ଦି ଜଣଙ୍କର ଭାଇ ରେ, କାଇଁ ଏମିତି ଟଣା ଟଣି ହଉଛ? ମାଛ ନେଇକି ଗଲେ ମାଇଁ ରୋଷେଇ କରିବାକୁ ଚାହିଁ ବସିଥିବେ। ଆରେ ଶୀଘ୍ର ମାଛ ଧରି ଘରକୁ ଚାଲ, ନହେଲେ ତିନି ଜଣଙ୍କ ପିଠିରେ ଝାଡୁ ଭାଙ୍ଗିଦେବେ, ବୁଝୁଛ ନା ନାଇଁ?
ଭାଇଲୋ, ମୋ ଜଙ୍ଗରେ କଣ ଗୋଟେ ଲାଗିକି ସଲ ସଲ ହଉଛି, ଦେଖେ ଦେଖ ଭାଇ।
ଆରେ କଣ ସଲ ସଲ ହଉଛି? ଗୋଡ ଟେକିଲୁ ଟିକେ ଦେଖିବା। ହେ ପ୍ରଭୁ, ଏ କେଡେ ବଡ ଜୋକ କାମୁଡି ଧରିଛି ରେ। ଆରେ ଡାଙ୍ଗ, ଆରେ ଜଲ୍ଦି ପାଣିରୁ ଉଠି ଚାଲ ରେ। ଏ ଏ ଚାଲ ରେ, ଚାଲ ରେ।
ଆଲୋ ବୋଲ, ମୋ ଦେହରେ ବି ଜୋକ ଲାଗିଯିବ। ଏ ଏ ବୋଲ, ଏ ବୋଲ, ନାଇଁ, ଏ ବୋଲ।
ଆରେ ମୂଷା, ଜଲ୍ଦି ଉପରକୁ ଉଠି ଆସ ରେ, ଆହୁରି ଜୋକ ଥିବେ, ଦେହ ସାରା ଲାଗିଯିବେ। ଆରେ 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 ମୂଷା, ଜଲ୍ଦି ଉଠି ଆରେ।
ମୂଷା, ଜଲ୍ଦି ଉଠି ଆସେ। ମୋ ବୋଉ କହୁଥିଲା ଜୋକ ମଣିଷ ଦେହରେ ଲାଗି ସବୁ ରକ୍ତ ଶୋଷି ନିଅନ୍ତି। ଉଠି ଆସେ, ଉଠି ଆସେ।
ବାଉଲା ବାଉଲା, ଜୋକ ମୋ ରକ୍ତ ସବୁ ପିଇଯିବ, ମୁଁ ମରିଯିବି ଲୋ। ଏ ବାପା ଲୋ, ଏ ବାଉଲା, ମୁଁ ଆଉ ବଞ୍ଚିବିନି, ମୁଁ ଆଉ ପାଣିରୁ ଉଠି ପାରିବିନି ଲୋ ବାଉଲା।
ଆରେ ଡାଙ୍ଗ, ଧ ଆକୁ ଧ।
ଏ ନେଉଳ ଭାଇ, ଜଲ୍ଦି ଭିଡେ। ଏ ଆସେ ଉପରକୁ, ଆସେ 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 ପରା।
ଆ ରହ, ତୁ ସିଆଡେ ଯା, ଜମା ଲାଗନା, ରହ।
ଏ ନେଉଳ ଭାଇ, ଏ ଜୋକଟା ତ ଜମା ଦେହରୁ ଛାଡୁନି, କଣ କରିବା କହିଲୁ?
ଡାଙ୍ଗ, ଧରିଲୁ ଧରିଲୁ, ଆକୁ ଘରକୁ ନେଇଯିବା।
ବାପା, ଏ ବୋଉଲ, ମୋ ରକ୍ତ ସବୁ ଶୋଷି ନେଇଗଲା ଜୋକ। ଜୋକକୁ କାଢ ତମେ ସମସ୍ତେ ମିଶିକି।
ହେ ଭଗବାନ, ଆଲୋ ମା ଲୋ, କେଡେ ବଡ ଜୋକ, ମୁଁ କଣ କରିବି? ଛାଡେ ଛାଡେ, ମୋ ପୁଅର କେତେ ରକ୍ତ ପିଇଗଲାଣି ଲୋ।
ଏ ଡାଙ୍ଗ, ଆ ଛୁରୀ କାହିଁକି ଆଣିଛୁ ବା?
ଜୋକ ତ ମୂଷା ଗୋଡକୁ ଛାଡୁନି, ଚାଲ ମୂଷା ଜଙ୍ଗକୁ କାଟିଦବା, ମୂଳୁ ମାଇଲେ ଯିବ ସରି ଆଉ।
ନାଇଁ, ମୋ ଜଙ୍ଘ କାଟେ ନା, ମୁଁ ଛୋଟା ହେଇଯିବି। ତୁ ଜାଣି ଶୁଣି ମୋ ଜଙ୍ଘ କାଟିବାକୁ କହୁଛୁ, ତମ ଘରକୁ ଆସିଛି ବୋଲି ମୋ ଗୋଡ କାଟିବାକୁ କହୁଛୁ ନା? ଏ ବୋଉ, ପଶିଲା ପଶିଲା ପଶିଲା, ପଶିଯିବ ଭିତରେ ଲୋ ବୋଉ। ଏ ଜୋକ ଖାଇଯିବ ମତେ। ବୋଉଲୋ, ଏ ବୋଉ, ଶୁକୁରି ଦେ ବୋଉଲା, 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 ବୋଉଲା।
ହଇରେ ମୂର୍ଖ, ଜୋକଟେ ଲାଗିଛି, କେହି ଛଡେଇ ପାରୁନା ଯେ ଛୁରୀ ଧରି ତା ଗୋଡ କାଟିବାକୁ ଆସିଛ। ହୟ ସାବିରାଣୀ, ଏତିକି ଜାଣିନ ଜୋକ ମୁହଁରେ ଲୁଣ ଦେଲେ ଜୋକ ମରିଯାଏ? ପିଲାଟା ଗୋଡ କାଟିବାକୁ ବାହାରିଲାଣି, ଯାଅ ଏବେ ଲୁଣ ଆଣିବ।
ଆଲୋ ହଁ ଲୋ, ଜୋକ ପରା ଲୁଣରେ ମରିଯାଏ। ମରଣ ହଉନି ମତେ ଯାହା, ମୁଁ ଏକଥା ଭୁଲି ଯାଇଥିଲି। ରୁହ, ମୁଁ ଲୁଣ ଆଣିକି ଆସୁଛି।
ହଇରେ ବାଳୁଙ୍ଗା, ଏ ବଦମାସ, କୋଉଠି ଯାଇ ଦଳ ପାଣିରେ ପଶିଥିଲୁ ଯେ ତୋ ଦେହରେ ଜୋକ ଲାଗିଗଲା? ଘରୁ ବାହାରିବାକୁ ମନା କରିଥିଲି, ମୋ କଥାକୁ ଖାତିର ପଡିଲାନି।
ମାମୁଁ, ମତେ କାହିଁକି ବାଡଉଛ?
ତମ ପୁଅ ମତେ ମାଛ ଧରିବାକୁ ନଈକୁ ଡାକିକି ନେଲା। ଦଳ ଭିତରେ ଜୋକ ଥିଲା ବୋଲି ମୁଁ କେମିତି ଜାଣିବି କହିଲ?
ତମ ତିନି ଜଣଙ୍କୁ ବାଡେଇ ବାଡେଇ ଆଜି ଝାଡା କରିଦେବି। ତୁ ଗୋଟେ ବାଳୁଙ୍ଗା ଗୁରୁ, ତୋ ଭାଇ ହଉଛି ପରମ ଗୁରୁ, ଆଉ ଆମ ବାଳୁଙ୍ଗା ହେଲା ମହାଗୁରୁ। ଆଜି ତିନି ଜଣ ବାଳୁଙ୍ଗାକୁ ବାଡେଇ ବାଡେଇ ଆଜି ଗୋଡ ହାତ ଭାଙ୍ଗିଦେବି, କାହାକୁ ଛାଡିବିନି। କୁଆଡେ କୁଆଡେ ଗଲା ମୋ ବାଡି?
ଏ ପ୍ରଭୁ, ମାମୁଁ ଆଜି କଣ କଂସ ପାଲଟି ଗଲେଣି? ଏ ଏ ଏ, ଚାଲ ରେ ସବୁ ଆମ ଘରକୁ ପଳେଇବା ଚାଲ, ନହେଲେ ବାଡେଇକି ଆଜି ଚେପା କରିଦେବେ।
I, କୁଆଡେ ଯାଉଛ? କୁଆଡେ ଯାଉଛ? ତମକୁ ଆଜି ଛାଡିବିନି।
ଏ ଭଗବାନ, ଚିନ୍ ଟପାକେ ଟମଟମ।